ଜାଲ ସାର୍ଟିଫିକେଟ୍ ବାବଦରେ ସେ ଯେଉଁ କଥା କହୁଛନ୍ତି ଯେ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି କଥାକୁ କେବେ ଯେଉଁ ଅନ୍ୟାୟ ଅନୀତି ବା ଯିଏ ଭୁଲ କରିଥିବ ତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ବରଦାସ୍ତ କରନ୍ତି ନାହିଁ। ନିରପେକ୍ଷ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା ହେଉଛି ଆମ ସରକାର ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୀତି ମଧ୍ୟ। ସିଏ ଗୋଟେ ଫଟୋ ରାଜନୀତି, କିଏ କେଉଁଠି କ'ଣ କରିଛି ସେ କଥା ସମସ୍ତଙ୍କୁ ଜଣା ନଥାଏ। କେଉଁଠି ଗୋଟେ କାହାର ଫଟୋ ଉଠିଥିବ, ସେ ଫଟୋକୁ ଉଠିକି ଦେଖାଇବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସିଏ ଯେତେବେଳେ କହିଲେ ଅମକ ଅମକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି। ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡ଼ିଓ ଫୁଟେଜ୍ ମଧ୍ୟ ମାଳମାଳ ଅଛି। ତାଙ୍କର ବହୁ ସଭା ସମିତି ଏବଂ ନିବିଡ଼ ସମ୍ପର୍କ। ସେଥିରେ ବିଜେପିର ମଧ୍ୟ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ସଭାପତି ଥିଲେ ତାଙ୍କ ଦଳର କେବି ସିଂଦେଓ ମାନ୍ୟବର, ତାଙ୍କର ମଧ୍ୟ ଫଟୋ ଅଛି। ବିଜେପିର ଅନ୍ୟାନ୍ୟ ଏମ୍ଏଲ୍ଏ ମାନଙ୍କର ମଧ୍ୟ ଅଛି। କଥା ହେଉଛି, ଆମେ କହିଛୁ, ଆମ ସରକାର କହିଛନ୍ତି ଯେ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ କଠିନରୁ କଠିନ ଶାସ୍ତି ଦିଆହେଉଛି ନିରପେକ୍ଷ ତଦନ୍ତ ହେଇ। ତେଣୁ ଏଇ ଯେଉଁ ଫଟୋ ଦେଖା, ବିଧାନସଭାର ସମୟ ନଷ୍ଟ କରିବା, ତେଣୁ ମୁଁ ତାଙ୍କୁ ପଚାରିଲି, ଆପଣ ଜଣେ ବରିଷ୍ଠ ନେତା, ଆପଣ ଏଇ ଯେଉଁ ମାନଙ୍କ ଚକ୍କରରେ କାହିଁକି ପଡ଼ୁଛନ୍ତି, ଗୋଟେ ଭୁଲ କଥା କରୁଛନ୍ତି। ଆଉ ଗୋଟେ କଥା, ସେ ବାରମ୍ବାର ଆଜି ବିରୋଧୀ ଦଳ ନେତା ସେଇ 5T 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 ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଏଇ ଯେଉଁ ଟିବି ନିରାକରଣ ଗୋଟେ 5T ମନ୍ତ୍ର ଦେଇଛନ୍ତି। 5T ଗୋଟେ ମନ୍ତ୍ର ଭାବରେ ସେ କହୁଛନ୍ତି, ଆମେ ତାଙ୍କୁ ସମ୍ମାନ କରୁଛୁ। ତୁମେ 5Tକି ବଦନାମ କରୁଛ। ଯେଉଁ କଥା ଲୋକମାନଙ୍କର ଭଲ ପାଇଁ ଉଦ୍ଦିଷ୍ଟ, ତୁମେ ସେ କଥା କହୁଛ। ଏ କଥା କହିଲା ବେଳେ ଆମେ ସେ କଥା ବାରମ୍ବାର ମୁଁ ଦୋହରାଇବାକୁ ଚାହେଁନି। କଥା ହେଉଛି, ଗୋଟେ କଥା ବାରମ୍ବାର କିଏ ଦୋହରାଏ? ଯିଏ ଦୋହରାଏ ତାକୁ କ'ଣ କୁହାଯାଏ? ସେ କଥା ଆଗରୁ କହିଛୁ, ଆଜି ବି ଆଉ କେଉଁ ଥର କହୁଛୁ। ତେଣୁ ଏସବୁରୁ କ୍ଷାନ୍ତ ହେଇ ବିଧାନସଭାକୁ ଚାଲିବାକୁ ଦିଅନ୍ତୁ। ପୁଣି ବିଧାନସଭାରେ କହୁଛନ୍ତି ଯେ ଆମେ ଅଚଳ କରିବୁ, ଆମେ ଚଲେଇ ଦେବୁନୁ। ସେମାନେ ଆଗ କହିଲା ବେଳେ ଆମେ ଧୀରେ ସ୍ଥିରେ ଶୁଣୁଛୁ, ଆମେ କହିବାକୁ ଉଠିଲା ବେଳକୁ ପାଟିତୁଣ୍ଡ କରି ବନ୍ଦ କରିଦିଅ। ମାନେ ତାଙ୍କ କଥା ରେକର୍ଡ଼ ହେଉ, ଆମ କଥା ରେକର୍ଡ଼ ନ ହେଉ, ଆମେ କେବଳ କହୁଥିବୁ, ଆମେ କିନ୍ତୁ କିଛି ଶୁଣିବୁନୁ। ନ ଶୁଣିବା ବ୍ୟକ୍ତିମାନେ ବିରୋଧୀ ଦଳରେ ଅଛନ୍ତି, ସେ କଂଗ୍ରେସ ଦଳରେ ହୁଅନ୍ତୁ, ବିଜେପି ଦଳରେ ହୁଅନ୍ତୁ, ଆଉ କୋଳାକୋଳି ହେଇକି ଅଛନ୍ତି। ଏପଟେ ଦିଲ୍ଲୀରେ ଲଢ଼ୁଛନ୍ତି, ଏଠି କୋଳାକୋଳି ହେଇଛନ୍ତି। ତେଣୁ ଏକଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ଆଗାମୀ ଦିନରେ କରିବେ।
ମୁଁ ସେଇଥିପାଇଁ ବିଧାନସଭାରେ କହିଛି, ରେକର୍ଡ଼ କରାଇଛି, ମୋ ବିରୁଦ୍ଧରେ ଯଦି କିଛି ବି ଫଟୋ ଅଛି କିମ୍ବା କିଛି ଅଭିଯୋଗ ଅଛି, ମୁଁ କହୁଛି ମୋ ନାଁରେ ତଦନ୍ତ ହେଉ ଏବଂ ମୁଁ ଯାହା ନାଁ ଧରୁଛି, ମୁଁ ଯାହା ଉପରେ ଅଭିଯୋଗ କରୁଛି, ତା ଉପରେ ବି ତଦନ୍ତ ହେଉ। ବାଚସ୍ପତି ରୁଲିଂ ଦିଅନ୍ତୁ, ଡାଇରେକ୍ସନ୍ ଦିଅନ୍ତୁ ଯେ ନରସିଂହ ମିଶ୍ର ତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଅଛି ତଦନ୍ତ ହେଉ ବୋଲିକି ରାଜି ହେଲେ, ସରକାରୀ ଦଳ ତାର ଅଭିଯୋଗ ଆଣିଛନ୍ତି, ତଦନ୍ତ କରାଯାଉ। ନରସିଂହ ମିଶ୍ର ଅମୁକ ଅମୁକ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ, ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ, ସରିଗଲା କଥା। ମୁଁ କ'ଣ ଦାବି କରୁଛି? ତଦନ୍ତ ଦାବି କରୁଛି। ଯଦି ମୁଁ ସେଥିରେ ସାମିଲ ଅଛି, ମୁଁ କ'ଣ ଆଇନର ଉର୍ଦ୍ଧ୍ୱରେ ନା କ'ଣ? ତଦନ୍ତ ହେଉ। ତା ସାଙ୍ଗେ ସାଙ୍ଗେ ଆଜି କହିଛି ଯେ ବିଭିନ୍ନ ଲୋକ ଯାହା ବିରୁଦ୍ଧରେ ଅଭିଯୋଗ ହେଉଛି, ଜଣେ ବର୍ତ୍ତମାନର ମନ୍ତ୍ରୀ, ରାଷ୍ଟ୍ର ଗୃହମନ୍ତ୍ରୀ, ଆଉ ଜଣେ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ତାଙ୍କର ଟେଲିଫୋନ୍, ଲ୍ୟାପଟପ୍ ଏବଂ 2 ଜଣ ପୂର୍ବତନ ଏମ୍ପି ବିଜେଡ଼ି ଦଳର ବଲାଙ୍ଗୀରର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ସେଟା ସ୍ପିକର ରୁଲିଂ ଦେଇଦିଅନ୍ତୁ, ଅସୁବିଧା କେଉଁଠି ଅଛି? ତଦନ୍ତକୁ ଭୟ କିଏ କରେ? ଯିଏ ଦୋଷୀ ବୋଲି ଭାବୁଥିବ ସେ ହିଁ ଭୟ କରେ। ତଦନ୍ତ ତାଙ୍କ ପୁଲିସ କରୁନି। ବର୍ତ୍ତମାନ ମୁଁ କହିଲି, ବଲାଙ୍ଗୀରରେ ଯେତେ ସବୁ ଚୋର ଡକାୟତ ଗୁଣ୍ଡାମାନଙ୍କର ଘର ଭଙ୍ଗାଯାଉଛି, ସେ ସବୁ ଯାକ ବିଜେଡ଼ି ନେତା। ତାକୁ କାହିଁ ସେମାନେ ଖଣ୍ଡନ କଲେନି? ଯେତେ ସବୁ କଫ୍ ସିରପ୍ ଡ୍ରଗ୍ସ ସ୍କାମ୍ରେ ଧରା ପଡ଼ିଛନ୍ତି ଏ ବିଜେଡ଼ି ନେତା, ଏବଂ ଯେଉଁମାନେ ଚୋର ଡକାୟତ ତାଙ୍କର ଘର ଭଙ୍ଗାଯାଉଛି ସେ ସମସ୍ତେ ହେଉଛନ୍ତି ବିଜେଡ଼ି ନେତା, ତାଙ୍କର ଘର ଭଙ୍ଗାଯାଉଛି, ତାକୁ ତ ଖଣ୍ଡନ କରିପାରିଲେନି।
ଏଇଟା ପ୍ରଥମ ଥର କହୁନି, ଦୁଇଥର ତିନିଥର କହିଲିଣି। ତାପରେ ଆଜି ଉଠିଥିଲା ସୁପ୍ରିମକୋର୍ଟ ଯେଉଁ 2 ଦିନ ତଳେ ଦେଇଛନ୍ତି ତାଙ୍କର ଅର୍ଡ଼ର ଯେ ବହୁ ବର୍ଷ ହେଲା ସେ ଦେଇଛନ୍ତି ଡାଇରେକ୍ସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ତାର ଯେ ଚିଫ୍ ଆଡ଼ମିନିଷ୍ଟ୍ରେଟର ସେ ସବୁବେଳେ ଜଣେ ସଦାବେଳିଆ କର୍ମଚାରୀ ହୁଅନ୍ତୁ, ଅନ୍ୟ ଦାୟିତ୍ୱ ତାଙ୍କୁ ଦିଆ ନଯାଉ। ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ସମୟ ମାଗିଥିଲେ ସୁପ୍ରିମକୋର୍ଟକୁ ଯେ ଆମକୁ ଡିସେମ୍ବର ଶେଷ ସୁଦ୍ଧା 2023 ମସିହାର ସମୟ ଦିଆଯାଉ। ଓଡ଼ିଶା ସରକାରକୁ ଭର୍ତ୍ସନା କରି ସୁପ୍ରିମକୋର୍ଟ ସେ ଅର୍ଜି ଖାରଜ କଲେ ଏବଂ 2 ସପ୍ତାହ ଭିତରେ ସେ କହିଲେ ଷ୍ଟେଟସ୍ ରିପୋର୍ଟ ଦିଅ, ଆମେ ଯେଉଁ ଅର୍ଡ଼ର ଦେଇଥିଲୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ। ତ ତା ଉପରେ ସରକାର କ'ଣ କହିବାର ଅଛି ସେ କୁହନ୍ତୁ।